ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ହିଁ ଥିବେ। ତ ଆଜିକା ଗେଟଅପ୍ରୁ ଆପଣମାନେ ଜାଣିପାରୁଥିବେ ଯେ ମୁଁ କୁଆଡ଼େ ଗୋଟେ ବାହାରିଛି। ଆଉ ମୁଁ ନୁହେଁ, ମୁଁ ଆଉ ମାଉସୀ ଗୋଟେ ଆଡ଼େ ବାହାରିଛୁ। ଆଉ ଚାଲନ୍ତୁ ଦେଖେଇବା, ଗୋଟେ ନୂଆ ଜାଗାକୁ ଆପଣମାନଙ୍କୁ ଦେଖେଇଦେବା। ଆଜି ଫାର୍ଷ୍ଟ ଟାଇମ୍ ମୁଁ ବି ଯାଉଛି। ତ ମୁଁ ଯେହେତୁ ଆପଣମାନେ ଜାଣିଥିବେ ଯେ ମୁଁ ଏବେ କଟକରେ ଅଛି, ତ କଟକର ହିଁ କିଛି ନୂଆ ପ୍ଲେସ୍କୁ ମୁଁ ଯାଉଛି ଆଉ ଆପଣମାନଙ୍କୁ ଦେଖାଉଛି ଯେ କେଉଁ ପ୍ଲେସ୍କୁ ଯାଉଛୁ ଆଉ କେଉଁ ଜାଗା। ଆଉ ବହୁତ ହି ସୁନ୍ଦର ଜାଗା। ଆପଣମାନେ ଦେଖନ୍ତୁ ଭିଡ଼ିଓ ଆଉ ଲାଷ୍ଟକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଫାଇନାଲି ଆମେ ଗାଡ଼ି ନେଇକି ଯାଉଛୁ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ମାଉସୀଙ୍କୁ ବସେଇକି ଗାଡ଼ିରେ ନେଇକି ଯାଇଥିଲି।
ଏଠି ବି ଆନନ୍ଦ ବଜାର।
ଫାଇନାଲି ଆମେ ପହଞ୍ଚି ଯାଇଛୁ ମନ୍ଦିରରେ। ଆଉ ଆମେ ଜଗତପୁରର ଗୋଟେ ମନ୍ଦିରକୁ ଆମେ ଯାଇଥିଲୁ, ମାଉସୀଙ୍କର ମୋର।
ପୁରୀ।
ତ ଆମେ ମନ୍ଦିରକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ବହୁତ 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 ହି ଜ୍ୟାଦା ସୁନ୍ଦର ମନ୍ଦିର ଆଉ ବହୁତ ହି ବଢ଼ିଆ ଲାଗୁଛନ୍ତି ମନ୍ଦିର।
ନାଙ୍ଗ ମନ୍ଦିର ହେଇଛି ତ ବଢ଼ିଆ ଲାଗୁଛି।
ଆଉ ଦେଖନ୍ତୁ ମନ୍ଦିର ପୁରା ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମାନେ ମନ୍ଦିର ଡିଜାଇନ୍ ହେଇଛି। ତ ମନ୍ଦିର ଡିଜାଇନଟା ବହୁତ ହି ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଦେଖନ୍ତୁ ଆଉ ନିଜେ ହିଁ ଆପଣମାନେ କମେଣ୍ଟରେ ଜଣାଇବେ ଯେ ମନ୍ଦିରଟା କେମିତି ହେଇଛି। ଆଉ ଫାଇନାଲି ମୁଁ ଏବେ ଟିକେ ଗୋବର କୁଦିଦେଲି, ତ ତାକୁ ଇଗ୍ନୋର କରିକି ଆମେ ଚାଲନ୍ତୁ ମନ୍ଦିର ଦେଖିବା। ଏମିତି ତ ହୁଏ ମନ୍ଦିରରେ। ଆଉ ତାପରେ ଏପଟେ ସାଇଡ଼୍ରେ ମାନେ ରୋଷେଇ ହେଉଛି, ତ ଏଠି ପ୍ରସାଦ ଦିଆଯାଉଛି। ଆଉ ତ ବହୁତ ବଡ଼ ମନ୍ଦିର। ତ ଫାଇନାଲି ଆମେ ଏଣ୍ଟ୍ରି ଗେଟ୍ ପଟେ ଗଲୁ। ଆଉ ତ ଫାଷ୍ଟ ଆମେ ଦୀପ ନେଇନଥିଲୁ ଘରୁ, ତ ଦୀପ ସେଠି କିଣିବାର ଥିଲା, ତ ଆମେ ଦୀପ ଏବେ କିଣିଦେଇଛୁ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ମନ୍ଦିର ହେଇଛି। ଯେମିତି ପୁରୀ ମନ୍ଦିରରେ ଗଲା ଲେଖା ଲାଗୁଥିଲା, ତ ସେଇଭଳିଆ ହିଁ ଏଠି ମୋତେ ଲାଗୁଛି। ଆଉ ତ ଏବେ ପ୍ରଥମେ ଆମେ ଠାକୁରଙ୍କ ପାଖକୁ ଯାଇକି ଆଗ ଦୀପ ଲଗେଇକି ମୁଣ୍ଡିଆ ମାରିଦେବା। ତାପରେ ମୁଁ ଆପଣମାନଙ୍କୁ ଫୁଲ୍ ମନ୍ଦିରଟା ଦେଖେଇଦେବି ଯେ କେମିତି କ'ଣ ହେଇଛି ଆଉ ମନ୍ଦିର। ତ ଫାଷ୍ଟ ଟାଇମ୍ ପାଇଁ ବି ମୁଁ ବି ପ୍ରଥମ ଟାଇମ୍ ପାଇଁ ଏଇ ମନ୍ଦିରକୁ ଆସିଛି। ତ ଚାଲନ୍ତୁ ଆଗ କାମ ସାରିଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଲଗେଇଲୁ? ଲଗେଇବି।
ତ ଏବେ ଆମେ ମୁଣ୍ଡିଆ ମାରିକି ଦୀପ ଜାଳିକି ତାପରେ ଆସିଛୁ ମନ୍ଦିର ବୁଲିବାକୁ। ତ ଠାକୁରଙ୍କ ପଛପଟେ ବି ଟିକେ ରାସ୍ତା ଥିଲା, ଯେଉଁ ରାସ୍ତାରେ ଆମେ ଏବେ ଯାଉଛୁ। ତ ଏବେ ମନ୍ଦିର ଫ୍ରଣ୍ଟରେ ଯେଉଁ ମନ୍ଦିର ଥିଲା, ମାନେ ଠାକୁର ଅଛନ୍ତି ସେଠି, ତ ଆମେ ସେଠିକି ଯାଉଛୁ। ଆପଣମାନେ ଦେଖିପାରୁଥିବେ। ଆଉ ମୁଁ କ'ଣ କହିବାକୁ ଚେଷ୍ଟା କରୁଛି, ମୁଁ ଠିକ୍ରେ ଜାଣିପାରୁନି। ମାନେ ଠାକୁର ଯେଉଁ ପଟେ ଅଛନ୍ତି, ତାଙ୍କ ଫ୍ରଣ୍ଟରେ ବି ଅଲଗା ମାନେ ଠାକୁର ଅଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେଉଁ କେଉଁ ଠାକୁର ଅଛନ୍ତି। ତ ସବୁ ଠାକୁରଙ୍କ ତଳେ ଲେଖାଯାଇଛି ଠାକୁରଙ୍କ ନାଁ, ତ ଆପଣମାନେ ଦେଖିପାରିବେ ଯେ କେଉଁ କେଉଁ ଠାକୁର ଅଛନ୍ତି। ଆଉ ଆମେ ଏବେ ଯାଉଛୁ, ତ ମୁଁ ଆପଣମାନଙ୍କୁ ସେଠି ଠିଆ ହେଇକି ଦେଖେଇ ଦେଉଛି, ଆପଣ ବହୁତ ଭଲ ଭାବରେ ଜାଣିପାରିବେ।
ଏବେ ଆପଣମାନେ ପୁରା ବଢ଼ିଆ ନଜାରା ଦେଖିପାରୁଥିବେ ଯେ ଆମେ ଏଇ ମନ୍ଦିରକୁ ଯାଇଥିଲୁ। ତ ଏବେ ଆମେ ତାଙ୍କ ଫ୍ରଣ୍ଟରେ ଠିଆ ହେଇକି ଠାକୁରଙ୍କ ମନ୍ଦିରଙ୍କର ଫଟୋ ଉଠାଉଛୁ। ତ ଏବେ ଏପଟେ ବି ଠାକୁର ଅଛନ୍ତି, ସେପଟେ ବି ଠାକୁର ଅଛନ୍ତି ଆଉ ବହୁତ ହି। ଏବେ ଆମେ ଆଉ ଗୋଟେ ଜିନିଷ ଏଠି ଦେଖିଲୁ, ଏଇ ଗଛ। ଏଇ ଗଛ ମୁଁ ଛୋଟବେଳେ ଯେତେବେଳେ ଥିଲି, ସେତେବେଳେ ଏଇ ଗଛ ମୁଁ ସବୁବେଳେ ଦେଖେ, କାହିଁକିନା ଆମ ବାରିପଟେ ସେଇ ଗଛ ଥାଏ। ତ ଏବେ ଆଉ ସେ ଗଛ ନାହିଁ। ତ ଏଇ ଫଳର ନାଁ କ'ଣ, ଆପଣମାନେ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏ ଫଳର ନାଁ କ'ଣ? ଆଉ ମୋତେ ମାନେ ଏଇ ଗଛ ପୁରା ଟୋଟାଲ୍ ମନ୍ଦିରରେ ପୁରା ଭର୍ତ୍ତି ହେଇଥିଲା। ଏଇଟା ମୋ ଫେଭରେଟ୍ ଫଳ ଭିତରୁ ଗୋଟେ ଫଳ, କାରଣ ମୁଁ ଛୋଟବେଳେ ସବୁବେଳେ ପ୍ରାୟତଃ ଏଇ ଫଳ ହିଁ ଖାଏ, କାହିଁକିନା ଆମ ବାରିପଟେ ଏଇ ଫଳ ଗଛ ଥାଏ ଆଉ ମୋତେ ବହୁତ ବହୁତ ହି ବଢ଼ିଆ ଲାଗେ ଏଇ ଫଳ। ଏହା ଫଳର ନାଁ କ'ଣ, ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ତ ମସ୍ତ ଫଳ ହେଇଥିଲା, ତ ବହୁତ ଜାଦା ମାନେ ହେଇଥିଲା, ଛୋଟ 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 ହେଇଥିଲା। କିନ୍ତୁ ମନ୍ଦିରରେ ଆଲାଉ ନଥିଲା ଗଛରେ ମାନେ ଫଳରେ ଲାଗିବାକୁ, ଫଳ ଛଡ଼େଇବାକୁ। ତ ଆମେ ବି ଆଣିନଥିଲୁ, କାହିଁକିନା ସେଇଟା ବହୁତ ଛୋଟ ହେଇଥିଲା, ତ ପାଚି ନଥିଲା, ତ ଆଣିକି ବି କିଛି ଲାଭ ନଥିଲା। ତ ଦେଖିପାରୁଥିବେ ଆପଣମାନେ, ପୁରା ଗଛ ପୁରା ଭର୍ତ୍ତି ମନ୍ଦିର ଯାକରେ, ପୁରା ହାତ ପାଖରେ ହିଁ ଫଳ ଥିଲା। କଥା ହେଉଛି ସେଇଆ ଥିଲା, ହାତ ପାଖରେ ହିଁ ଫଳ ଥିଲା। ତ ଆପଣମାନେ ଦେଖିପାରୁଥିବେ, ମାନେ ଠାକୁରଙ୍କ ମନ୍ଦିର ଆଉ ଆକାଶ ସାଙ୍ଗରେ ପୁରା ମିଶି ଯାଉଥିଲା। ସେଇ ଜାଗାର ନଜାରା ତ ବହୁତ ବହୁତ ହି ସୁନ୍ଦର ଲାଗୁଥିଲା, ମାନେ ମୁଁ କହି ବି ପାରୁନି, ଏତେ ସୁନ୍ଦର ଲାଗୁଥିଲା। ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ବି କଟକରେ ଅଛନ୍ତି, ତା ପ୍ରାୟତଃ ଜାଣିଥିବେ। ଯେଉଁମାନେ ବି କଟକରେ ଅଛନ୍ତି, ମୋର ସବସ୍କ୍ରାଇବର ବା ଫଲୋଅର୍ସ, ତ ଏଇଠିକି ଆସନ୍ତୁ, ଏଇ ମନ୍ଦିର ଆସନ୍ତୁ। ବହୁତ ହି ସୁନ୍ଦର ମନ୍ଦିର। ଯଦି ବି ଆସିନାହାନ୍ତି, ଆସନ୍ତୁ ଆଉ ଏନ୍ଜୟ କରିକି ଯାଆନ୍ତୁ। ତ ଏବେ ଆମର ଟାଇମ୍ ହେଇଗଲା ତଳକୁ ଯିବାର, ଆଉ ମନ୍ଦିରରେ ବହୁତ ସମୟ ରହିଗଲା ଆଉ ଖରା ବି ହେଉଥିଲା। ତ ତଥାପି ଏବେ ଆମେ ତଳକୁ ଯାଉଛୁ ଆଉ ଆମେ ଦେଖୁଛୁ ସେଠି ଅନ୍ନ ପ୍ରସାଦ ମିଳେ, ତ ଆମେ ଯାଇକି ଦେଖା ହେଉଛୁ। ତ ଯଦି ସେ ଏବେକା ଟାଇମ୍ରେ ଆମକୁ ଦେଇଦେବେ, ତ ଆମେ ଭୋଗ ନେଇକି ଘରକୁ ପଳେଇବୁ। ଯଦି ନଦେବେ, ତ ଘରେ ଯାଇକି ପୁଣି ରୋଷେଇ କରିବାର ଅଛି। ତ ଏପଟେ ମାନେ ଦେଖିପାରୁଥିବେ ଯେଉଁ କୋଡ଼ୁଆ ଅଛି, ଯେମିତି ପୁରୀ ମନ୍ଦିରରେ ବି ଥାଏ, ତ ଏଠି ବି ସେମିତି କୋଡ଼ୁଆ ଥିଲା। ତ ଫାଇନାଲି ଏବେ ଆମେ ଯାଉଛୁ ଆଉ ଯାଇକି ଦେଖା ହେଇକି ତାଙ୍କ ସାଙ୍ଗେ କଥା ହେଉଛୁ। ଫାଇନାଲି ଏବେ ଆମେ ମନ୍ଦିରରୁ ବାହାରକୁ ଆସିଲୁ ହେରି, ଆଉ ଆମକୁ ସେ ପ୍ରସାଦ ଦେବା ପାଇଁ ମନା କଲେ, କାରଣ ସେତେବେଳେ 10:30 ହେଇଥିଲା। ଆମକୁ କହିଲେ 12:30 ବେଳକୁ ହେବ, ଆଉ 12:30 ପର୍ଯ୍ୟନ୍ତ ଆମେ ରହିବା ତ ଇମ୍ପସିବଲ୍ ଥିଲା ମନ୍ଦିରରେ, କାରଣ 2 ଘଣ୍ଟା ପର୍ଯ୍ୟନ୍ତ ଖରାରେ ଆମେ ରହିପାରିନଥାନ୍ତୁ। ତ ଏବେ ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ ଆଉ ତାପରେ ଆମେ ପୁଣି ବାହାରି ପଡ଼ିଲୁ ମାନସୀକୁ ସ୍କୁଲ ଆଣିବାକୁ, କାରଣ ତାର ବି ସ୍କୁଲ ଟାଇମ୍ ଛୁଟି ହେବା ଟାଇମ୍ 11ଟା ଥିଲା। ତ ଆମେ ତାକୁ ଆଗ ଯାଇକି ଆଣିଲୁ ହେରି। ତ 11 ବାଜେ 5 ମିନିଟ୍ ଥିଲା, ତଥାପି ଆମେ ଟିକେ ଅପେକ୍ଷା କଲୁ ଆଉ ତାକୁ ଆମେ ଘରକୁ ନେଇକି ପୁଣି ପଳେଇ ଆସିଲୁ। ଏବେ ବହୁତ ଜୋରେ ଖରା ହେଉଛି। ମୁଁ ଆପଣଙ୍କୁ ଘରକୁ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଫାଇନାଲି ଏବେ ମନ୍ଦିର ବୁଲିକି ଆମେ ଆସିଲୁ ହେରି ଘରକୁ, ଆଉ ବାହାରେ ତ ବହୁତ ଲୋକ ଥିଲା, ସେଇ ଯୋଗୁଁ ମୁଁ ସାଉଣ୍ଡଟା ପରେ ଆଡ଼୍ କରିଛି ଭିଡ଼ିଓରେ। ଆଉ ବହୁତ ହି ଜୋରେ ଖରା ହେଉଥିଲା, ମୁହଁର ହାଲତ ପୁରା ଖରାପ। ଚାଲନ୍ତୁ ଯିବା ଘରେ, ଦେଖିବା ଆଜି ସଂକ୍ରାନ୍ତିରେ କ'ଣ କ'ଣ ହେଉଛି, କ'ଣ ନାହିଁ। ଚାଲନ୍ତୁ ଦେଖିବା। ଆକ୍ଚୁଆଲି ସବୁଦିନ ମର୍ଣ୍ଣିଂରୁ ବାଦାମ ରାତିରେ ପକା ହେଇକି ଭିଜା ହେଇକି ଥୁଆ ହୁଏ, ତ ଖାଇବା ଟାଇମ୍ ଥିଲା। ତ ଯେହେତୁ ଆମେ ମନ୍ଦିର ଯାଇଥିଲୁ, ସକାଳୁ କିଛି ବି ଖାଇନଥିଲୁ, ଆସିଲା ପରେ ବାସ୍ ବାଦାମ ହିଁ ଟିକେ ଖାଉଛୁ। ଆଉ ସେପଟେ ମୁଁ ଚାହା ବସେଇ ଦେଇଛି, ଏପଟେ ମୁଁ କାଢ଼ି ଦେଇଛି ମୋ ଫେଭରେଟ୍ ସର। ସରକୁ ମୁଁ ଅଲଗା ଖାଇବି ଆଉ ଚାହାକୁ ତାପରେ ଖାଇବି। ଫାଇନାଲି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଯେ ଆମର କ'ଣ କ'ଣ ଆଇଟମ୍ ହେଇଛି ଆଉ ଆଜି ସଂକ୍ରାନ୍ତିରେ କ'ଣ ସ୍ପେଶାଲ୍ ଅଛି। କିଛି ତ କିଛି ସ୍ପେଶାଲ୍ ଥିବ ନା। ତ ଚାଲନ୍ତୁ ଦେଖିବା ଆଜି ରୋଷେଇ କ'ଣ କ'ଣ ହେଉଛି। ସବୁ ସଂକ୍ରାନ୍ତି ଭଳିଆ ଏ ସଂକ୍ରାନ୍ତିରେ ବି ଆମର ବିନା ପିଆଜ ରସୁଣରେ ହିଁ ହେଇଥିଲା। ତ ସମସ୍ତଙ୍କର ବି ସଂକ୍ରାନ୍ତିରେ ବିନା ପିଆଜ ରସୁଣରେ ହିଁ ହୁଏ। ତ ପୋଟଳ ଆଉ ବଡ଼ି ତରକାରୀ ହେଇଥିଲା। ଏପଟେ ବାଇଗଣ ଭଜା ହେଇକି, ମାନେ ଫୁଟା ହେଇକି ଭଜା ହେଇକି ଥୁଆ ହେଇଛି। ଏଇଟା ହେଉଛି ଡାଲମା। ଆଉ ଡାଲମାଟା ଆଜି ମୁଁ କରିନି, ମାଉସୀ ହିଁ କରିଛନ୍ତି। ମୁଁ ଖାଲି ବାସ୍ ତାକୁ ଛୁଙ୍କ ଦେଇଥିଲି ଯେତିକି ସେତିକି, ବାସ୍ ମାଉସୀ ହିଁ କରିଛନ୍ତି। ତାପରେ ଏପଟେ ଆସିଗଲା ଆମର ଦହି। ତ ସ୍ପେଶାଲ୍ ଦହି ଆମର ଆସିଥିଲା। ଆମେ ମାର୍କେଟରୁ ଆସିଲା ବେଳେ, ଯେତେବେଳେ ଆସିଥିଲୁ, ସେତେବେଳେ ଆମେ କିଣିକି ଆଣି ଦେଇଥିଲୁ ଦହି। ତ ଆଜି ଆମର ହେବ ଦହି ବାଇଗଣ। ତ ସେଇ ଯେଉଁ ବାଇଗଣକୁ ଭଜା ହେଇକି ଥୁଆ ହେଇଥିଲା, ତାକୁ ଆମେ ଦହିରେ ପକାଇ ଦେଇଛୁ। ଆଉ ଏବେ ଆମର ରେଡ଼ି ହେଇଗଲା ସ୍ପେଶାଲ୍ ବାଲା ଦହି ବାଇଗଣ। ଆଉ ଆଜି ସ୍ପେଶାଲ୍ ଥିଲା ଦହି ବାଇଗଣ, କାରଣ ଦହି ବାଇଗଣ ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ତ ବେଶୀ କରି ମୋତେ ଦହି ବାଇଗଣ ମିଠା ଥିଲେ ଭଲ ଲାଗେ, ଆଉ ସିମ୍ପଲ୍ ବାଲା ଦହି ବାଇଗଣ ମୁଁ ବେଶୀ ଖାଏନି। ମୁଁ ଅଲଗା ଆଣିକି ଚିନି ଆଡ଼୍ କରିକି ଖାଏ। ତ ମୋତେ ସାଧା ବାଲା ଏତେ ପସନ୍ଦ ଲାଗେନି। ମୋର ଖାଇବା ପିଇବା ଆମର ସରିଗଲା ପରେ ଏବେ ଟାଇମ୍ ଥିଲା ଆମର ରିଲ୍ସ ଟାଇମ୍। ଆଉ ରିଲ୍ସ ବନେଇବାକୁ ମୁଁ ଛାତ ଉପରକୁ ପଳାଇ ଆସିଛି ମାନବ ସାଙ୍ଗରେ। ଆଉ ମାନବ ହିଁ ମୋର ରିଲ୍ସ ଏଠି ବନଉଛି। ଏଠି ବନେଇବା ପାଇଁ ମୋର ପାଖରେ ଷ୍ଟାଣ୍ଡ ବି ନାହିଁ କି ରିଙ୍ଗ ଲାଇଟ୍ ବି ନାହିଁ। ତ ଯେହେତୁ ସେଥିଯୋଗୁଁ ମାନବ ହିଁ ମୋର ସବୁ ରିଲ୍ସ ବନଉଛି, ଆଉ ମୁଁ ଯାହା ବି ରିଲ୍ସ ପୋଷ୍ଟ କରୁଛି, ତ ମାନବ ହିଁ ମୋର ବନଉଛି। ଫିଲହାଲ ପାଇଁ ମୁଁ ଡେଲି ଡେଲି ରିଲ୍ସ ବନେଇ ପାରୁନି, ମୋତେ ଟାଇମ୍ ହେଉନି। ତ ମୁଁ 2 ଦିନ ଗୋଟେ ଦିନ ଛାଡ଼ିକି ରିଲ୍ସ ବନାଉଛି। ଆପଣମାନେ ବି ଦେଖୁଥିବେ ଯେ ୟୁଟ୍ୟୁବରେ ବି ରେଗୁଲାର ଭିଡ଼ିଓ ପୋଷ୍ଟ କରିପାରୁନି, ଆଉ ଯେହେତୁ ମୋତେ ଠିକ୍ରେ ଟାଇମ୍ ହେଉନି। ଫିଲହାଲ ପାଇଁ ବର୍ଷା ହେଉଥିଲା, ଆମେ ରିଲ୍ସ ଅଳ୍ପ କିଛି ବନେଇଛୁ। ଆଉ ବର୍ଷା ହେଉଥିଲା ବୋଲି ଆମେ ଟିକେ ଠିଆ ହେଇ ପଡ଼ିଥିଲୁ। ଏବେ ଟିକେ ବର୍ଷା କମିଯାଇଛି, ଆମେ ରିଲ୍ସ ବି ବନେଇ ଆମର ଶେଷ ହେଇଯାଇଛି। ତ ଆଜିକା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ପୁଣି ଦେଖା ହେବା ଆପଣମାନଙ୍କ ସହ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ବାଏ ବାଏ,